ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବମରାଜ ଗ୍ରାମର ଜଣେ ଆଗଧାଡ଼ିର ସମାଜସେବୀ ତଥା ଯୋଗଗୁରୁ ମନୋଜ ପଣ୍ଡାଙ୍କ ପିତା ତଥା କୋଶଳ ଜ୍ୟୋତିର୍ବିଜ୍ଞାନ ମହାସଭାର ପଣ୍ଡିତ ଶ୍ରୀ ଗୁଣ ସାଗର ପଣ୍ଡାଙ୍କ ୭୩ ବର୍ଷ ବୟସରେ ଦେହାନ୍ତ ହୋଇଛି। ଅସୁସ୍ଥତା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ତାଙ୍କ ମୃତ୍ୟୁ ଖବର ଆଜି ସୋନପୁର ଜିଲ୍ଲାରେ ଶୋକ ଖେଳାଇ ଦେଇଛି। ପଣ୍ଡିତ ଗୁଣ ସାଗର ଜଣେ ମେଳାପୀ, ସ୍ପଷ୍ଟବାଦୀ ଏବଂ ଧର୍ମପରାୟଣ ବ୍ୟକ୍ତି ଥିଲେ। କୋଶଳ ଜ୍ୟୋତିର୍ବିଜ୍ଞାନ ମହାସଭା ସମିତିରେ ତାଙ୍କର ଖୁବ୍ ସମ୍ମାନ ଥିବାବେଳେ ଜଣେ ଆଦର୍ଶ ଶିକ୍ଷକ ଭାବେ ମଧ୍ୟ ତାଙ୍କର ଖ୍ୟାତି ଥିଲା। 2-3 ବର୍ଷ ପୂର୍ବେ ସେ କର୍କଟ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ବିଭିନ୍ନ ମେଡିକାଲରେ ଚିକିତ୍ସିତ ହୋଇ ଆସୁଥିଲେ। ହେଲେ ଆଜି ଭୋର 5ଟା ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ତାଙ୍କ ବିୟୋଗରେ ବିଭିନ୍ନ ସଂଗଠନ ଦୁଃଖ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।